ଆଜିଠୁ ଲାଗୁ ହେବ ଚୀନ ଉପରେ ଆମେରିକା ଲଗାଇଥିବା ବର୍ଦ୍ଧିତ ଟାରିଫ୍। ଚୀନ ଉପରେ ବର୍ଦ୍ଧିତ ଆକାରରେ 104% ଟାରିଫ୍ ଲାଗୁ କରିଛି ଆମେରିକା। ଚେତାବନୀର ଦିନକ ପରେ ନୂଆ ଟାରିଫ୍ ଲଗାଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନୂଆ ଟାରିଫ୍ ଲାଗୁ ନେଇ ସ୍ପଷ୍ଟ କଲା ହ୍ୱାଇଟ୍ ହାଉସ୍। ପୂର୍ବରୁ ଚୀନ ଉପରେ 34% ଟାରିଫ୍ ଲଗାଇଥିଲା ଆମେରିକା। ଏବେ ନୂଆ ଟାରିଫ୍ ପରେ ଆହୁରି ଘାଇଲା ହେବ କି ବିଶ୍ୱ ବଜାର, ସେ ନେଇ ବଢ଼ିଛି ଆଶଙ୍କା। ସୋମବାର ସି ଜିନପିଙ୍ଗଙ୍କୁ 24 ଘଣ୍ଟିଆ ଅଲ୍ଟିମେଟମ୍ ଦେଇଥିଲେ ଆମେରିକା ରାଷ୍ଟ୍ରପତି। ପ୍ରତିଶୋଧମୂଳକ 34% ଟାରିଫ୍ ବୃଦ୍ଧି ନିଷ୍ପତ୍ତିରୁ ନ ଓହରିଲେ ଚୀନ ଉପରେ ଅତିରିକ୍ତ 50% ଟାରିଫ୍ ଲଗାଇବାକୁ କହିଥିଲେ। ସୂଚନାଯୋଗ୍ୟ ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଭିନ୍ନ ଦେଶ ଉପରେ ରେସିପ୍ରୋକାଲ ଟାରିଫ୍ ବା ଯେସାକୁ ତେସା ନୀତିରେ ଆମଦାନୀ ଶୁଳ୍କ ଘୋଷଣା କରିଛନ୍ତି। ଏହି ଧାରାରେ ଚୀନ ଉପରେ 34% ଟାରିଫ୍ ଲଗାଇଥିଲା ଆମେରିକା। ଏହାର ଜବାବରେ ଚୀନ ମଧ୍ୟ ଆମେରିକା ଉପରେ ପ୍ରତିଶୋଧମୂଳକ ଅଧିକ 34% ଶୁଳ୍କ ଲାଗୁ କରିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଲେଙ୍କା, ଆମେରିକା ଚାଇନା ଟାରିଫ ଯୁଦ୍ଧ ଭିତରେ ଆଗକୁ ଏ ସ୍ଥିତି କେଉଁ ମୋଡ଼ ନେବ ଲାଗୁଛି ଆପଣଙ୍କୁ?
ନମସ୍କାର। ଆମେ ଯଦି ଦେଖିବା ଯେ ଆମେରିକା ଆଉ ଚାଇନା ମଧ୍ୟରେ ଯୋଉ ଟାରିଫର ୱାର, ଟ୍ରେଡ ୱାର ବର୍ତ୍ତମାନ ଲାଗିଛି, ଏ ସ୍ଥିତି କାହିଁ ଲାଗୁନି ଯେ ଏତେ ଜଲ୍ଦି ସର୍ଟ ଆଉଟ ହବ ବୋଲି।
ନମସ୍କାର।
କାରଣ ଏ ଯେସାକୁ ତେସା ନୀତିରେ ବର୍ତ୍ତମାନ ଚାଇନା ଆଉ ଆମେରିକା ଏବଂ ବେଶୀ ଯଦି ଦେଖିବା, ଆମେରିକାର ଏଇ ଯୋଉ ଏକଚାଟିଆ ନୀତି ଯୋଗୁ ବର୍ତ୍ତମାନ ଏଣ୍ଟାୟାର ବିଶ୍ୱ ଦରବାରରେ ପ୍ରୋବ୍ଲେମ ହେଇଛି। ଏବଂ ଏଥିରେ ଟୋଟାଲ ଯଦି ଆପଣ ଦେଖିବେ ଯେ ଯେତେବେଳେ ଆମେରିକା ଲଗେଇଲା 34% ଯେତେବେଳେ ଟାରିଫ ଲଗେଇଲେ, ତେଣୁ ରିଟାଲିଏସନାଲ ଟାରିଫ ବି ଲଗେଇଲେ ଚାଇନା ଆମେରିକା ଉପରେ, ଆମେରିକାର ଯୋଉଗୁଡା ସବୁ ଏକ୍ସପୋର୍ଟ ହଉଛି ଚାଇନାକୁ। ତେଣୁ ବର୍ତ୍ତମାନ ଯଦି ଦେଖିବା, ତା ଉପରେ ଯଦି ଦେଖିବା, ଟୋଟାଲ ବର୍ତ୍ତମାନ 104%। କେମିତି କି ଆପଣ ଡୋନାଲ୍ଡ ଟ୍ରମ୍ପ କହିଲେ, ଯଦି ସେଟା 34% ଯଦି ରୋଲ ବ୍ୟାକ୍ ନ କରୁଛି ଚାଇନା, ଦେନ୍ ଆମେ 50% ଆଡିସନାଲ ଟାରିଫ ଲାଗୁ। ତେଣୁ ସେ 50% ମାର୍ଚ୍ଚର ଲେଭି ଥିଲା 20%, ଆଉ ଲାଷ୍ଟ ୱିକ୍ ଯୋଉଟା ଲାଗିଥିଲା 34%। ତେଣୁ ଟୋଟାଲ ଉପରେ ଆମେରିକା ବର୍ତ୍ତମାନ 104% ଯାହା ବି ଆପଣଙ୍କର ଚାଇନିଜ ଗୁଡ୍ସ ଯାହା ବି ଇମ୍ପୋର୍ଟ ହଉଛି ଆପଣଙ୍କର ଆମେରିକାକୁ, 104%ର ଟାରିଫ ଲାଗିଲା। ତେଣୁ ବର୍ତ୍ତମାନ ଯଦି ଚାଇନାର ବି ଯାହା ସରକାର ଯାହା କହୁଛନ୍ତି, ଯଦି ଏଇଟା ଯଦି they will fight till last, ତେଣୁ ଯଦି ସେମାନେ ଲାଷ୍ଟ ପର୍ଯ୍ୟନ୍ତ ଫାଇଟ୍ କରନ୍ତି, ତେଣୁ ଏଥିରେ କଣ ହବ ନା ବର୍ତ୍ତମାନ ଏ ସ୍ଥିତି ବିଗିଡିଯିବ। ଚାଇନା ଯଦି ସେଥିରେ ତାର ସପ୍ଲାଇ ଚେନ୍ ଏସବୁ ଚେଞ୍ଜେସ୍ କରିଲା, ବନ୍ଦ କରିଲା, ଦେନ୍ ଆମେରିକା ପାଇଁ ବି ବହୁତ ବଡ ପ୍ରୋବ୍ଲେମ ହେଇପାରେ ସର୍ଟ ଟର୍ମରେ। ତେଣୁ ସେଥିପାଇଁ ଏ ଯୋଉ ନୀତି ବର୍ତ୍ତମାନ ଚାଲିଛି, ତେଣୁ ଏଇଟା ଆଦୌ ଶୁଭଙ୍କର ନୁହେଁ। କିନ୍ତୁ ବର୍ତ୍ତମାନ ଏ ଯାହା ଚାଲିଛି, ଡୋନାଲ୍ଡ ଟ୍ରମ୍ପକୁ କୋଉଠି କୌଣସି
ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ଲାଗୁଛି କି ଚୀନ ଆଗକୁ ଓହରି ପାରେ ଏଥିରୁ?
ମତେ ଲାଗୁନି, କାରଣ ଚାଇନା ଯୋଉ ଯେତେ ତାର ଡିସିସନ is ଫାର, କାରଣ ଡୋନାଲ୍ଡ ଟ୍ରମ୍ପଙ୍କ ଭଳି ଚାଇନାର ଡିସିସନ ବି ସବୁବେଳେ ପାଇଁ ଫାର ଥାଏ। ଆପଣଙ୍କ କହିବା ବି ଡିଫିକଲ୍ଟ। କାରଣ ଯୋଉ 104 ଚାଇନା ଯଦି ସେପଟେ ବନ୍ଦ କଲା, ଯଦି ସପ୍ଲାଇ ଚେନ୍ ବନ୍ଦ କରିଦେଲା, ଦେନ୍ ଆମେରିକା ପାଇଁ ପ୍ରୋବ୍ଲେମ ହବ। କାରଣ ଆମେରିକା ଡିପେଣ୍ଡ କରୁଛି ଚାଇନାର ବହୁତ କମୋଡିଟି, ବହୁତ ପ୍ରଡକ୍ଟ ଉପରେ। ଯଦି ଚାଇନାରୁ ଯଦି ନ ଆସିବ, ଦେନ୍ ଚାଇନା ଆମେରିକା ଚଳିବା ବି ଡିଫିକଲ୍ଟ ହବ, ଇମିଡିଏଟଲି ତାକୁ ମ୍ୟାନେଜ କରିବା ବି ଡିଫିକଲ୍ଟ ହବ। ତେଣୁ ଏସବୁ ଦିଗରେ ଯଦି ଦେଖିବା,
କିନ୍ତୁ ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ଲେଙ୍କା, ଚୀନ ମଧ୍ୟ ଗୋଟେ ବଡ ଅଭିଯୋଗ କରୁଛି ଯେ ଆମେରିକା ବ୍ଲାକମେଲିଂ କରୁଛି ବୋଲିକି।
ଏକ୍ଜାକ୍ଟଲି, ଏଟା ଯେ ବ୍ଲାକମେଲିଂ ହିଁ କରୁଛି ଆପଣ, ଏଥିରେ କିଛି କୌଣସି ନାହିଁ। କାରଣ ଡୋନାଲ୍ଡ ଟ୍ରମ୍ପ ବ୍ଲାକମେଲିଂ କରୁଛି, ଏଥିରେ କିଛି ଅତ୍ୟୁକ୍ତି ନାହିଁ। କାରଣ ଏଣ୍ଟାୟାର ଗ୍ଲୋବାଲ ଲେଭେଲରେ ଯଦି ଦେଖିବେ, ସବୁ କଣ୍ଟ୍ରିକୁ ଆମେରିକା ବ୍ଲାକମେଲ କରୁଛି ଯେ ତମେ ଆସ, ଯେ ଟେବୁଲରେ ଡିସ୍କସନ। କିନ୍ତୁ ତାଙ୍କର ଇକୋନୋମି ବି ବର୍ତ୍ତମାନ ତଳିତଳାନ୍ତ ହବା ପାଇଁ ଯାଉଛି।
କିନ୍ତୁ ଶ୍ରୀଯୁକ୍ତ ଲେଙ୍କା, ଏହାର ପ୍ରଭାବ ଯେ ଏଇ ଯୋଉ ବ୍ଲାକମେଲିଂ ର ପ୍ରଭାବ ସାରା ବିଶ୍ୱରେ ପଡିବ, ଏ କଥାକୁ ତ ଥରେ ଚିନ୍ତା କରିବାର ଆବଶ୍ୟକତା ରହୁଛି ଡୋନାଲ୍ଡ ଟ୍ରମ୍ପଙ୍କର।
ଆଜ୍ଞା, ଯଦି ବାଚାଳ ଯଦି ହୁଏ, ଦେନ୍ ତାଙ୍କୁ କଣ କିଏ କହିବ? ତାଙ୍କର ମୁଣ୍ଡରେ ବର୍ତ୍ତମାନ କେହି ବି, ସମସ୍ତେ ବି ତାଙ୍କୁ କହୁଛନ୍ତି ଯେ ସେ ଆକ୍ଚୁଆଲି his mad fellow. ମାନେ ବହୁତ ବଡ ବଡ ଅର୍ଥନୀତିଜ୍ଞଠୁ ଆରମ୍ଭ କରିକି ବହୁତ ବଡ ବଡ ଅଭିଜ୍ଞ ପରାମର୍ଶଦାତା ବି କହୁଛନ୍ତି, ଆମେରିକାରେ ବି ନିଜେ ବି କହୁଛନ୍ତି। ତେଣୁ ଏଭଳିଆ ଡିସିସନ କେବେ କିଏ ନେଇନଥିଲେ। 1928ରେ ଥରେ ନିଆଯାଇଥିଲା, 1980 ସମୟରେ ଥରେ ନିଆଯାଇଥିଲା, ବର୍ତ୍ତମାନ 2025ରେ। ତେଣୁ ଯେତେବେଳେ 1928ରେ ବି ଯେତେବେଳେ ନିଆଯାଇଥିଲା ଟାରିଫର, ସରି, 1828, ଭୁଲ, କ୍ଷମା ଚାହିଁବି, 1828 ମସିହାରେ, ତେଣୁ ସେତେବେଳେ ବି ଆପଣଙ୍କର ସିଚୁଏସନ ସେଇ ବିଗିଡି ଯାଇଥିଲା।
ତେବେ ସାର୍, ବର୍ତ୍ତମାନ ସମୟରେ ଭାରତ ଉପରେ କେମିତି ପ୍ରଭାବ ପଡିବ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଟାରିଫ ହେଲେ ଭାରତ ଉପରେ ପଜିଟିଭ ଇଏ ରହିବ, କାରଣ ଭାରତର ଡିମାଣ୍ଡ ରହିବ। ଯଦି ଅନ୍ୟ କଣ୍ଟ୍ରି ଉପରେ ଭାରତର ଡିମାଣ୍ଡ ରହିବ, କାରଣ ଭାରତ ସେଇ ହିସାବରେ 26% ଭିତରେ ରହିଛି, କାରଣ ଅନ୍ୟ କଣ୍ଟ୍ରି ଅପେକ୍ଷା ତଳେ ରହିଛି। କିନ୍ତୁ ଯଦି ଏଣ୍ଟାୟାର ୱାର୍ଲଡ ଇକୋନୋମି ଯଦି ରିସେସନ ଆଡକୁ ଯାଉଛି ବା ଆମେରିକା ଇକୋନୋମି ରିସେସନ ଆଡକୁ ଯାଉଛି, ଦେନ୍ ରେସିପ୍ରୋକାଲ ଆପଣଙ୍କର ଯଦି ପ୍ରୋବ୍ଲେମ ଆସିବ ସବୁ କଣ୍ଟ୍ରି ଉପରେ, ତେଣୁ ଭାରତ ଉପରେ ପ୍ରୋବ୍ଲେମ ଆସିବ। ଅଦରୱାଇଜ ଯଦି ଟାରିଫରେ ଯଦି ଚାଲେ, ଦେନ୍ ଭାରତ ଉପରେ ସେଭଳିଆ କିଛି ପ୍ରୋବ୍ଲେମ ଆସିବନି, କାରଣ $77 billion trade ରହୁଛି ଆମେରିକା ସହିତ ଏବଂ $40 billion import ବି କରୁଛି ଇଣ୍ଡିଆ ଆମେରିକା।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଲେଙ୍କା, ଆଗକୁ ଏ ଟାରିଫ ଯୁଦ୍ଧର ପ୍ରଭାବ କଣ ରହୁଛି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଆମ ସହିତ ତ୍ରିନାଥ ଲେଙ୍କା ଯୋଡ଼ିଥିଲେ, ଅର୍ଥନୀତି ବିଶେଷଜ୍ଞ, ଏବଂ ଅଧିକ ଆଲୋଚନା କରୁଥିଲେ।